ବଲିଉଡ୍ ଫିଲ୍ମର ନାଁ ଶୁଣିଲେ ମୁହଁ ଫେରାଉଛନ୍ତି ଦର୍ଶକ। ଫ୍ଲପ୍ ପରେ ଫ୍ଲପ୍ ହେଉଛି ମୁଭି। ସେ ଅକ୍ଷୟ କୁମାର ହୁଅନ୍ତୁ କି ଆମିର ଖାନ, ଯେତେ ବଡ଼ ଷ୍ଟାରର ଫିଲ୍ମ ହେଲେ ବି ଫ୍ଲପ୍ ହେଉଛି। ଷ୍ଟାର କିଡ୍ଙ୍କୁ ନେଇ ତ ଫିଲ୍ମ କରିବାକୁ ଡରିଲେଣି ବଲିଉଡର ନିର୍ଦ୍ଦେଶକ ଏବଂ ପ୍ରଯୋଜକ, ଯାହାଫଳରେ ଏବେ ଗୋଟିଏ ଭରସା ସାଉଥ୍ ଇଣ୍ଡଷ୍ଟ୍ରି। ସାଉଥ୍ ଫିଲ୍ମରେ ସାଇଡ୍ ରୋଲ୍ ପାଇଁ ମଧ୍ୟ ରାଜି ହେଉଛନ୍ତି ଷ୍ଟାର କିଡ୍। ଦର୍ଶକ ସାଉଥ୍ ଫିଲ୍ମକୁ ପସନ୍ଦ କରୁଥିବା ବେଳେ ବଲିଉଡ ଅଭିନେତା ଏବେ ସାଉଥ୍ ଫିଲ୍ମରେ ଅଭିନୟ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆଲୁ ଅର୍ଜୁନ ଷ୍ଟାରର ସୁପରହିଟ୍ ଫିଲ୍ମ ପୁଷ୍ପାର ଦ୍ୱିତୀୟ ଭାଗ ଅର୍ଥାତ୍ ପୁଷ୍ପା 2ରେ ଷ୍ଟାର କିଡ୍ ଅର୍ଜୁନ କପୁରଙ୍କୁ ଦେଖିବାକୁ ମିଳିବ। ସେ ଏକ ପୋଲିସ ଭୂମିକାରେ ଏହି ଫିଲ୍ମରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପରେ ଗୋଟିଏ ଫ୍ଲପ୍ ଦେବା ପରେ ଏବେ ସାଉଥ୍ ଆଡ଼େ ମୁହାଁଇଛନ୍ତି ଅର୍ଜୁନ। ତେବେ ଦେଖିବାର କଥା ଯେ ପୁଷ୍ପା 2ରେ ଅର୍ଜୁନଙ୍କ ଅଭିନୟ ଦର୍ଶକଙ୍କୁ ପସନ୍ଦ ଆସିବ ନା ପୁଣି ଥରେ ଅର୍ଜୁନଙ୍କ ଅଭିନୟ ଦେଖି ନିରାଶ ହେବେ ଦର୍ଶକ। Bureau report, Odisha reporter.